ଡିସିରେ ଗୋଟେ ଜାଗା ଅଛି ପୋଟମାକ୍ ଷ୍ଟ୍ରିଟ୍, ମାନେ ଜର୍ଜ ଟାଉନରେ। ସେ ରିଭର ଗୋଟେ କେନାଲ ଟାଇପ୍ର ଅଛି। କେନାଲ ସାଇଡ଼ରେ ବଢ଼ିଆ ସପ୍ ଗୁଡ଼ା ସବୁ ଅଛି। ସେ ଜାଗାଟା ଦେଖାଉଛି। ଏଇ ଯେଉଁ ଜାଗାରେ ବସିଛି, ବହୁତ ବଢ଼ିଆ ଜାଗାଟା। କଫି ଦୋକାନରେ ପୁରା ମାନେ ଭିଡ଼। ଗଳି ରାସ୍ତା ଗୁଡ଼ା ଯେମିତି ଲାଗୁଛି ମୁଭି ସୁଟିଂ କରିବା ଜାଗା, ମୁଭି ସୁଟିଂ କରିବା ଜାଗା। ହା ହା ହା। ଇଆଡ଼େ କୁଆଡ଼େ ଗୋଟେ ନମ୍ବର। କେମିତିଆ ଗଳି ଆଉ କେମିତିଆ ଘର ଦେଖୁଛନ୍ତି, ପଥର ଘର। ଇଆଡ଼େ ବାଟ ନାହିଁ ତ? ଇଆଡ଼େ ପଳେଇବା, ପଳେଇବା ଏପଟକୁ। ବ୍ରିଜ୍ ହେଇଛି।
ନାଇଁ, କଫି ସପ୍ରେ।
ଜର୍ଜ ଟାଉନ୍ ଷ୍ଟ୍ରିଟ୍ରେ ମୋ ଝିଅ ବୁଲଉଛି, ଯେମିତି ଗୋଟେ ଇଣ୍ଟରନେଟ୍ରେ କ'ଣ ଗୋଟେ ପାଇଯାଇଛି ଜାଗା, କହୁଛି ଏଇ ଦୋକାନ ଯିବା, ସେଇ ଦୋକାନ ଯିବା। ପୁରୁଣା ସିଟି ଏ ପୁରା ଫୁଲ୍ ଏକ୍ସାଇଟେଡ୍। ସଲ୍ଟି କେତେ ଲୋକ ଲାଇନରେ ଠିଆ ହେଇଛନ୍ତି। ଏପଟେ ଗୋଟେ ଦୋକାନ। ବା, ଜର୍ଜ ଟାଉନ୍। ଏମାନେ ସବୁ ବୁଲିବାକୁ ଆସିଛନ୍ତି ଜର୍ଜ ଟାଉନ୍। ଓ କ୍ୟାପିଟାଲ ୱାନ୍ କ୍ୟାଫେ। ଆଉ କ'ଣ ଅଛି? କେତେ ଲୋକ, ଟୁରିଷ୍ଟ ସବୁ ଭର୍ତ୍ତି। ଇଆଡ଼େ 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 ଇଆଡ଼େ। Those are into Georgetown, never ever come to this parking lot. ହେଲା, କାରଣ ତା ଭିତରେ ଥରେ ପଶିଲେ 45 ମିନିଟ୍ସ ଭିତରେ ତମେ ବାହାରିଲେ ବି $27 ଦେବ। ତେଣୁ କେବେ ବି ଏଇ ଜାଗାଟାକୁ ଆସିବେନି ପାର୍କିଂ କରିବା ପାଇଁ। ସ୍ପଟ୍ ହିରୋରେ ପକାଇଦେବେ, ହାର୍ଡ଼ଲି $15ରେ ହୋଲ୍ ଡେ ପାର୍କିଂ। ୟା ଭିତରେ ଜମାରୁ ଆସିବେନି। ମୋ ସାଙ୍ଗ ଆଉ ମୁଁ 2 ଜଣ ଆସିଥିଲୁ। ଆମେ ପାର୍କିଂ ତା ଭିତରେ ଗ୍ୟାରେଜ ଭିତରେ ଖୋଜିଲୁ ଖୋଜିଲୁ, ମିଳିଲାନି। ତାପରେ ମୁଁ ବାହାରି ଆସିଲି। ସିଏ ବାହାରିବାର ଜଷ୍ଟ 25 ମିନିଟ୍ସରୁ ଟିକେ ଲେଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ $27 ଚାର୍ଜ କରୁଛି। ମୁଁ ପଳେଇ ଆଇଲି, ପାର୍କିଂ କଲିନି। ଏ ବାଇକ୍ ଗୁଡ଼ା ବଢ଼ିଆ ଅଛି। ଏକୁ କେତେ ଟଙ୍କା ରେଣ୍ଟାଲ୍ କେଜାଣି, ଗୋଟେ କିନ୍ତୁ ଟ୍ରାଏ କଲେ ବଢ଼ିଆ ହେବ। ଏ ବାଇକ୍ରେ ଠିଆ ହେବ, ପୁରା ଯିବ ଇଲେକ୍ଟ୍ରିକ୍ ସ୍କୁଟରରେ। ରାସ୍ତାଟି କ୍ରସ୍ କରିବା ଆଉ ସେ ୱାଟର ଫ୍ରଣ୍ଟ ପାଖକୁ ଏବେ ଯିବା। କ୍ରସ୍ କରିବା ରାସ୍ତାଟା, ଆସ। ଭଲ ସୁନ୍ଦର ହେଇଛି ଜାଗାଟା ଆଉ। ଲୋକମାନେ ସବୁ ବସିଛନ୍ତି, ପାଣି କୂଳକୁ ଦେଖୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଡିସିରେ ମ୍ୟୁଜିୟମ୍ ଦେଖି ଦେଖି ଆମେ ବି ବୋର୍ ହେଇଗଲୁ। ଗୁଡ଼ାଏ ମ୍ୟୁଜିୟମ୍ ଅଛି, ଦୁଇଟା ଖଣ୍ଡେ ଦେଖିଲୁ, ତାପରେ କହିଲୁ ନା, ଆଉ ମ୍ୟୁଜିୟମ୍ ଯାଇ ହେବନି, ଟିକେ ବାହାରେ ବୁଲିକିରି ଏନ୍ଜୟ କରିବାକୁ ପଡ଼ିବ। ଏଇଟା ବଢ଼ିଆ ହେଇଛି ମ। ଆରେ, ବୋଟ୍ ଭିତରେ ସବୁ ବାର ଫାର ଅଛି ରେ। ନାଇସ୍। ଆରେ, ଏଇ ଜାଗାଟା ବଢ଼ିଆ ହେଇଛି ଆଉ। What is this?
See two faces I
Is it two faces? Marina ଜାଗାଟା ଭଲ ହେଇଛି, ଫ୍ଲୋରା ମାରି। ଡିସିରେ ଜର୍ଜ ଟାଉନ୍ ସାଇଡ଼ରେ, ପୋଟୋମାକ୍ ରିଭର ସାଇଡ଼ରେ ଏଇ ଜାଗାଟା ଭଲ। ୱାକିଂ ପାଥଟା ଅଛି ୱାକ୍ କରିବା ପାଇଁ, ବୋଟ୍ ଅଛି ବୋଟିଂ କରିବା ପାଇଁ, ଖାଇବା ପିଇବା ପାଇଁ ରେଷ୍ଟୁରାଣ୍ଟ ଗୁଡ଼ା ସବୁ ଅଛି। କ୍ରୁଜ୍ ଟୁର୍ରେ ଯିବା ପାଇଁ ଏଇ ଜାଗାରୁ ଯାଇପାରିବେ। ବହୁତ ଭାଇବ୍ ଏରିଆଟା ଏଇ ଜାଗାଟା। Wow, this is super cool area. ଇଭିନିଂରେ ଏଇଟା ଏଇ ଜାଗାରେ ବେଶୀ ଭଲ ଲାଗୁଥିବ, ଲାଇଟିଂ ଅଛି ନା, ବହୁତ ଭଲ ଥିବ। 3ଟା 4ଟା ବେଳକୁ ଆମେ ଆସିଛୁ।
ଏଇ ଟାଇମ୍ର, ଆଫ୍ଟରନୁନ୍ ଟାଇମ୍ର। Boomerang, boomerang. Oh, this one awesome. Oh my gosh. କ'ଣ ଏଟା? ସିକୁୟା, ସିକୁୟା। ଏରୋସ୍ପେସ୍ ମ୍ୟୁଜିୟମରେ ବୁଲି ବୁଲି ଗୋଡ଼ ଭାରି କାଟିଲା। ଏବେ ଟିକେ ଯାଉଛୁ ହିଷ୍ଟ୍ରି ମ୍ୟୁଜିୟମ୍ ଦେଖିବା ପାଇଁ, ନେଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍। ବର୍ଷାଟା ଉଠେଇଛି ବଡ଼ ଜୋରରେ, କଚାଡ଼ି ଦବ ବର୍ଷା ଇଆଡ଼େ। ଚାଲିକି ଯାଉଛୁ ମ୍ୟୁଜିୟମ୍ ଭିତରେ, ବର୍ଷା ହେଉଛି କିନ୍ତୁ ଚାଲିକି ସବୁ ମ୍ୟୁଜିୟମ୍ ବୁଲୁଛୁ। ଆଉ କି ଲାଇନ୍ ଲାଗିଛି! ଆରେ ବାବା, କେଡ଼େ ବଡ଼ ଲାଇନ୍ ଲାଗିଛି! ବା, ବାଇକର ସବୁରି। ୱା ୱା! ଦେଖୁନ କେତେ ଟୁରିଷ୍ଟ ଲଙ୍ଗ ୱିକେଣ୍ଡରେ। ଆଉ ଡିସି ଆଉ ଭିଡ଼ିଓଟା କେମିତି ଲାଗୁଛି ସମସ୍ତଙ୍କୁ? ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଚାଲିଲି ଟିକେ କ'ଣ ଟିକେ ଖାଇବା, ଆଉ ଟିକେ ଭୋକ ଲାଗିଲାଣି, ବହୁତ ଚାଲିଣି। ଆଉ ଟିକେ କ'ଣ ଗୋଟେ ବର୍ଗର ଟାଇପ୍ର ଗୋଟେ ଖାଏ। ଫୁଲ ହେଇଛି, ପାଣି ପଡ଼ୁଛି ନା? ୱାଟର ଜେନି, ପାଣି ପଡ଼ୁଛି। Don't touch. Washington DC National Museum ବନ୍ଦ ଅଛି। ରୋଜ୍ ଗାର୍ଡେନଟା ବହୁତ ସୁନ୍ଦର ହେଇଛି। ହଁ, nice rose garden, nature museum.
ସେଇଠି ଖାଲି ସେତିକିରେ ଏଣ୍ଡ।
ଓହ, ଅଳ୍ପ ବାଟ ଅଛି। Capital building. Sculpture ୟାରେ, ବଢ଼ିଆ ଟ୍ରିଟା ହେଇଛି।
ଗଛଟାକୁ ଗୋଟେ କ'ଣ ଷ୍ଟିଲ୍ ଫିଲ୍ ମାରିକି କରିଦେଲେ।
ହଁ, ଷ୍ଟିଲ୍ ପ୍ଲାଣ୍ଟ। ମ୍ୟୁଜିୟମକୁ ଆସିଲୁ। Next museum, Natural History Museum, American Natural History Museum. ତ ୟା ଭିତରକୁ ଏବେ ଆମେ ଯିବୁ। Let's see. Museum ଭିତରେ କେତେ ଲୋକ! ହଁ, ବଢ଼ିଆ ହେଇଛି ଜାଗାଟା। ଏ ସେକ୍ସନଟା ହେଉଛି ଫସିଲ୍। ତ ୟା ଭିତରେ ଆମେ ପଶିଲୁ। ଇଏ ଡାଇନୋସରର ସବୁ ଜିନିଷ। Dinosaur family. Oh my God. Dinosaur ଜୀବଜନ୍ତୁ ସବୁ ଥିଲେ। ରିଅଲ, ତୁ ରିଅଲ ଦେଖ ବାବା। ତାର ସବୁ ଅସ୍ଥି ଅଛି, ହାଡ଼। ତାର ହେଡ୍ଟା କେତେ ବଡ଼!
What is that?
Stop, it's a coral reef.
What is that?